ପିଲାମାନେ, ଆଜିର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆ ପୂର୍ବ ବି କ୍ଲାସରେ ତୁମମାନଙ୍କୁ ଗୁଣନୀୟକ କିପରି ନିର୍ଣ୍ଣୟ କରାଯାଏ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ବିଷୟରେ ଧାରଣା ଦେଇଥିଲି ଏବଂ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ବାହାର କରି ମୌଳିକ ସଂଖ୍ୟା ଗୁଡ଼ିକୁ ବାଛିକିରି ଲେଖିବାକୁ କହିଥିଲି। ଆଶା କରୁଛି ସମସ୍ତେ ଲେଖିଥିବ। ଏବେ କହିଥିଲି ଯେ ସେ ମୌଳିକ ସଂଖ୍ୟା ଗୁଡ଼ିକୁ ଟିକେ ମିଶେଇ ନେବା, ମିଳେଇ ନେବା। ଆଚ୍ଛା, ଠିକ ଅଛି। ତେବେ ମୁଁ ମଧ୍ୟ ଏଠି 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଛି, ଆଉ 25ଟି ମୌଳିକ ସଂଖ୍ୟା ଲେଖିଛି। ଟିକେ ମିଳେଇ ନେବା। 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ତାହେଲେ ଏଇଗୁଡ଼ିକ ହେଲା 25ଟି ମୌଳିକ ସଂଖ୍ୟା, ଯିଏକି 1ରୁ 100 ମଧ୍ୟରେ ଅଛି। ଆଉ ଏଇମାନଙ୍କର ଗୁଣନୀୟକ ଦୁଇଟି ଗୁଣନୀୟକ ଅଛି। ଆମେ ତ ଜାଣିଛେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ। ପୁଣି ପ୍ରଶ୍ନ ଆସିବ, ସେ ଦୁଇଟି ଗୁଣନୀୟକ କିଏ? ନା ଯଦି 19 ଗୋଟିଏ ମୌଳିକ ସଂଖ୍ୟା, ତାର ଦୁଇଟି ଗୁଣନୀୟକ କିଏ? ନା 1 ଆଉ ସେ ନିଜେ। ମୌଳିକ ସଂଖ୍ୟାର ଯେଉଁ କେବଳ ଦୁଇଟି ଗୁଣନୀୟକ ଅଛି, ଯେକୌଣସି ମୌଳିକ ସଂଖ୍ୟା 37, ତାର ଦୁଇଟି ଗୁଣନୀୟକ 1 ଓ ସେ ନିଜେ। ଆଚ୍ଛା, ଆପରେ ତମର ଜାଣିଛ ଯେ 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା, ଇଏ 25ଟି ହେଲା ମୌଳିକ ସଂଖ୍ୟା। ତାମାନେ 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା ଗୋଟିଏ, 25ଟି ମୌଳିକ ସଂଖ୍ୟା, 25 1 26ଟି, ଆଉ 100 ପର୍ଯ୍ୟନ୍ତ ହେଉଛି 74ଟି ଯୌଗିକ ସଂଖ୍ୟା। ଏ ଯଦି ପ୍ରଶ୍ନ ଆସେ 1ରୁ 100 ପର୍ଯ୍ୟନ୍ତ କେତୋଟି ଯୌଗିକ ନା 74ଟି, କେତୋଟି ମୌଳିକ 25ଟି, ସ୍ୱତନ୍ତ୍ର ହେଉଛି ଗୋଟିଏ। ହେଲା ତ? ଆଚ୍ଛା, ତାପରେ ଏଉଥିରୁ ଆମେ ଦେଖିବା ଯମଜ ମୌଳିକ ସଂଖ୍ୟା। ଟିକେ ଯମଜ ମୌଳିକର ସଂଜ୍ଞା ଲେଖି ନେବା। ଏଇଠି ବୁଝିଯିବା ଯେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥାଏ, କେବଳ ଗୋଟିଏ ସଂଖ୍ୟା। ଦେଖ, 2 ଗୋଟେ ମୌଳିକ, 3 ଗୋଟେ ମୌଳିକ, ତା ମଝିରେ କିଛି ସଂଖ୍ୟା ଅଛି କି? ନାହିଁ। 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, କିନ୍ତୁ ମଝିରେ ଗୋଟେ ସଂଖ୍ୟା ଅଛି ଯିଏ ହେଉଛି 4। ବୁଝି ହେଉଛି ନା? ତାହେଲେ 3 ଆଉ 5କୁ ଆମେ କ'ଣ କହିବା ନା ଯମଜ ମୌଳିକ ସଂଖ୍ୟା କହିବା। ତା ମଝିରେ ଗୋଟିଏ ସଂଖ୍ୟା ଅଛି, 3 ଆଉ 5 ମଧ୍ୟରେ ଗୋଟିଏ ସଂଖ୍ୟା ଅଛି। ସେମିତି 5 ଆଉ 7 ମଧ୍ୟରେ ଗୋଟିଏ ସଂଖ୍ୟା ଅଛି 6। ତାହେଲେ 5 7 ମଧ୍ୟ ଯମଜ ମୌଳିକ ସଂଖ୍ୟା କହିବା। 7 11 କିନ୍ତୁ ଯମଜ ମୌଳିକ ସଂଖ୍ୟା କହିବା ନାହିଁ, କାରଣ 7 ଆଉ 11 ମଧ୍ୟରେ 8 9 10 ତିନିଟା ସଂଖ୍ୟା ଅଛି। ତାହେଲେ ଯମଜ ମୌଳିକର ସଂଜ୍ଞା କ'ଣ ହେଇପାରିବ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଲେଖି ନେବା। ଆଉ ସର୍ବଦା ଦୁଇଟି ଯମଜ ମୌଳିକ ସଂଖ୍ୟାର ବିୟୋଗ ଫଳ 2। ଯେମିତିକି ଦେଖ, 3 ଆଉ 5 ହେଉଛି ଯମଜ ମୌଳିକ, ତାଙ୍କ ବିୟୋଗ ଫଳ 5 ଫେଡ଼ାଣ 3 2। 5 ଆଉ 7 ହେଉଛି ଯମଜ ମୌଳିକ, ତାଙ୍କ ଫେଡ଼ାଣ ଫଳ 7 ଫେଡ଼ାଣ 5 ସମାନ 2। ସେମିତି 11 ଆଉ 13 ହେଉଛି ଯମଜ ମୌଳିକ। ସେମିତି 100 ମଧ୍ୟରେ 8ଟି ଯମଜ ମୌଳିକ ସଂଖ୍ୟା ଅଛି, 8ଟି ଯମଜ ମୌଳିକ ସଂଖ୍ୟା ଅଛି। ତାହେଲେ ଆମକୁ ଏ ଯମଜ ମୌଳିକ ମୁଁ ମାତ୍ର 3ଟି ଲେଖିଛି, ତମେ ଆଉ 8ଟି ଯମଜ ମୌଳିକ ସଂଖ୍ୟା ତମକୁ ଲେଖିବାକୁ ପଡ଼ିବ। ଆକୁ ତମେ ଏହି ମୌଳିକ ସଂଖ୍ୟା 25ଟି ଯାକ ବାହାର କରି ତା ଦେହରୁ ଲେଖିକିରି କମ୍ପ୍ଲିଟ କରିଦେଇ ପାରିବ। ସେଥିପାଇଁ ଇଏ ତମର ରହିଲା ଟାସ୍କ। ତାପରେ ଆମେ ଟିକେ ପଢିବା, ଇଏ ସବୁ ଗୁଣନୀୟକ ବିଷୟରେ ସରିଗଲା। ଗୁଣନୀୟକ ବିଷୟରେ ବହୁତ ଜାଣିବା କଥା। ଏବେ ଆସିଲା ଗୁଣିତକ, ଅତି ସହଜ ଜିନିଷ। ଗୁଣିତକର ସଂଜ୍ଞା ଟିକେ ଲେଖି ନେବା ଯେ ଯେଉଁ ସଂଖ୍ୟା ଦ୍ୱାରା ବା ଗୋଟିଏ ସଂଖ୍ୟା ଦ୍ୱାରା, ଯେଉଁ ସଂଖ୍ୟା ନୁହଁ, ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଗୋଟିଏ ସଂଖ୍ୟା ଦ୍ୱାରା, ଗୋଟିଏ ସଂଖ୍ୟା ମନେକର ମୁଁ କହିଲି 5।
ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 5 ଦ୍ୱାରା କିଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନା 10। 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ କିଏ ବିଭାଜ୍ୟ ନା 15। 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ କିଏ ବିଭାଜ୍ୟ ନା 40। ବୁଝି ହେଉଛି ନା ନାଇଁ? 5 ଦୁଣେ 10, 5 ତିରି 15, 5 ଅଷ୍ଟା 40। ତାହେଲେ ଭଲ ଭାବେ ଲେଖିଦେବା ଯେ ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଏବେ ମୁଁ କିଛିଟାର ଗୁଣିତକ ଲେଖିଛି। ଏକର ଗୁଣିତକ ଆମେ ପଣିକିଆ ମାଧ୍ୟମରେ ଗୁଣିତକ ଲେଖିପାରିବା। ଏକର ଗୁଣିତକ 1 କେ 1, 1 ଦୁଣେ 2, 1 ତିନି 3, ଏମିତି 6 ଯାଏ ଲେଖିଛି। ଆପଣ ଡଟ୍ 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 ମାରିଛି। କାହିଁକି ନା ଏମିତି ଗୋଟିଏ ସଂଖ୍ୟାର ସବୁବେଳେ ମନେ ରଖିବ ଅସଂଖ୍ୟ ଗୁଣିତକ ଅଛି। ଏକର ଅସଂଖ୍ୟଟି ଗୁଣିତକ ଅଛି, ଗୁଣିତକ ସରିବନି, କିନ୍ତୁ କ୍ଷୁଦ୍ରତମ ଗୁଣିତକ ସେ ନିଜେ। ଦୁଇର ଗୁଣିତକ ଦେଖ, ଦୁଇର କ୍ଷୁଦ୍ରତମ ଗୁଣିତକ ସେ 2 ନିଜେ, କିନ୍ତୁ ତାପରେ 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ଦୁଇର ଗୁଣିତକ ମଧ୍ୟ 10। ଏମିତି ତମେ ଭାବିବ 2 ଦଶା 20 ସରିଯିବନି। 2 11ରେ ଗୁଣିଲେ 22, 2 କି 200ରେ ଗୁଣିଲେ 400, ଏମିତି ଗୁଣିତକ ଚାଲିବ। ହେଲା ତ? ତାହେଲେ ମୁଁ ଆଶା କରୁଛି ଗୁଣିତକ ତମର ବିଶେଷ କିଛି ଡାଉଟ୍ ହବନି। ହେଲା ତ? ଗୁଣିତକ ବିଷୟରେ ଖାଲି ତମକୁ ପ୍ରଶ୍ନ ଆସିବ ଯେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ ନା ସେଇ ସଂଖ୍ୟା ନିଜେ। କେତୋଟି ଗୁଣିତକ ଅଛି ନା ଅସଂଖ୍ୟ ଗୁଣିତକ ଅଛି। ଏବେ ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣିତକ ନା କହିହେବ, ଯେହେତୁ ଅସଂଖ୍ୟ ଅଛି। ଏବେ ବଡ଼ କିଏ ଆମେ କେମିତି କହିବା? କହିପାରିବା ନା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆପରେ ଗୋଟିଏ କାଳାଂଶରେ ଏ ବିଷୟଟି ସରିବ। ସେ କାଳାଂଶରେ ଆମେ ଆଲୋଚନା କରିବା ଗୁଣନୀୟକ ଓ ଗୁଣିତକ ମଧ୍ୟରେ ପାର୍ଥକ୍ୟ କ'ଣ। ତମେ ମଧ୍ୟ ଟିକେ ଚିନ୍ତା କରୁଥିବ ପାର୍ଥକ୍ୟ କ'ଣ ହେଇପାରିବ। ଆଉ ଗୋଟିଏ କଥା